ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜ କରିବା ପାଇଁ କେନ୍ଦ୍ର ସରକାର ନୂତନ ନିୟମ ଜାରି କରିଛନ୍ତି। ତେବେ ସରକାରଙ୍କ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ ଏବେ ସଂଶୋଧନ କରାଯାଇଛି। ଏହା ଅନୁଯାୟୀ ଆପଣଙ୍କୁ ବର୍ତ୍ତମାନ ଡିଏଲ୍ ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ ଏବଂ ଯେକୌଣସି ଡ୍ରାଇଭିଂ ପରୀକ୍ଷା ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓରେ ପରୀକ୍ଷାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ କୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ତାଲିମ ଦେବାକୁ ପଡ଼ିବ ଏବଂ ନେବାକୁ ପଡ଼ିବ ଏବଂ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଆବେଦନକାରୀଙ୍କୁ ବିଦ୍ୟାଳୟ ଦ୍ୱାରା ଏକ ପ୍ରମାଣପତ୍ର ଦିଆଯିବ। ଏହି ସାର୍ଟିଫିକେଟ୍ ଆଧାରରେ ଆବେଦନକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ।
ନମ୍ବର 2।
କାହାକୁ ଆଧାର କାର୍ଡ଼ ପଠାଉଥିଲେ ସାବଧାନ। ଆଧାର କାର୍ଡ଼ ସମ୍ପର୍କରେ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ। ଅପବ୍ୟବହାର ରୋକିବା ପାଇଁ ସରକାର ନାଗରିକମାନଙ୍କୁ କେବଳ ଆଧାର କାର୍ଡ଼ର ମାର୍କସ କପି ଦେବାକୁ କହିଛନ୍ତି। ତେବେ ଏକ ପ୍ରେସ୍ ବିଜ୍ଞପ୍ତିରେ ସରକାର କହିଛନ୍ତି ଯେ ଆପଣଙ୍କ ଆଧାର କାର୍ଡ଼ ଫଟୋଗ୍ରାଫି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହିତ ନିର୍ଦ୍ଦିଷ୍ଟ ଭାବରେ ଅଂଶୀଦାର କରନ୍ତୁ ନାହିଁ, କାରଣ ଏହା ଅପବ୍ୟବହାର ହୋଇପାରେ। ଏବଂ ଏକ ବିକଳ୍ପ ପ୍ରଦାନ କରି ସରକାର କେବଳ ମାସ୍ ଆଧାର କାର୍ଡ଼ ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଥାଉ କି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ସୂଚନା ମନ୍ତ୍ରଣାଳୟ ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ ବେସରକାରୀ ସଂସ୍ଥା, ହୋଟେଲ ପରି ଏବଂ ସିନେମା ହଲ୍ ଆଧାର କାର୍ଡ଼ର କପି ସଂଗ୍ରହ କିମ୍ବା ରଖିବା ପାଇଁ ଅନୁମତି ନାହିଁ।
ନମ୍ବର 3।
ରଥଯାତ୍ରା ପାଇଁ ଆସିଲା ପୁଣି ଆଉ ଏକ ବହୁତ ବଡ଼ ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଭିନ୍ନ ହୋଟେଲ ଆସୋସିଏସନ୍ ଏବଂ ହୋଟେଲ ମାଲିକଙ୍କୁ ନେଇ ଆଜି ଆଲୋଚନା କରିଛନ୍ତି ଏସ୍ପି। ତେବେ ଆଲୋଚନାରେ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପୋଲିସ। ସବୁ ହୋଟେଲରେ ସିସିଟିଭି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପର୍ଯ୍ୟଟକଙ୍କୁ ଆବଶ୍ୟକ ସହଯୋଗ ଏବଂ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ହୋଟେଲରେ ଟୋଲ୍ ଫ୍ରି ନମ୍ବର ଲାଗିବା ବାଧ୍ୟତାମୂଳକ। ଜାରି ହୋଇଥିବା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ହେଉଛି 6370967100। ପର୍ଯ୍ୟଟକ ହେଲ୍ପଲାଇନ୍ ନମ୍ବରରେ ପୋଲିସକୁ ଅଭିଯୋଗ କରିପାରିବେ। ଏହା ସହ ସବୁ ହୋଟେଲରେ 7 ଦିନର ସିସିଟିଭି ଫୁଟେଜ୍ ରେକର୍ଡ ରଖିବେ।
ନମ୍ବର 4।
ଏହି ଦିନ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀ ଭାବେ କେବେ ଓଡ଼ିଶା ଛୁଇଁବ ସେ ନେଇ କିଛି ଆକଳନ କରାଯାଇ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପାଗ ଅନୁକୂଳ ରହିଲେ ଆସନ୍ତା ଜୁନ୍ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏବଂ ମୌସୁମୀ ସମ୍ପୂର୍ଣ୍ଣ ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ ଏବଂ କେରଳର ଅଧିକାଂଶ ଅଞ୍ଚଳରେ ଗତକାଲିଠୁ ସକ୍ରିୟ ହୋଇଛି। କେରଳର ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ତାମିଲନାଡୁର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ସକ୍ରିୟ ରହିଛି। ପାଗ ଅନୁକୂଳ ଥିବାରୁ ଆସନ୍ତା 3ରୁ 4 ଦିନ ମଧ୍ୟରେ କେନ୍ଦ୍ର ଆରବ ସାଗର କିଛି ଅଞ୍ଚଳ, କେରଳର ଅବଶିଷ୍ଟ ଅଞ୍ଚଳ, ତାମିଲନାଡୁର କିଛି ଅଞ୍ଚଳ, କେରଳ ଅବଶିଷ୍ଟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସକ୍ରିୟ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏବଂ ସେହିପରି ରାଜ୍ୟରେ ଆସନ୍ତା 5 ଦିନ ଗରମ ଏବଂ ଗୁଳୁଗୁଳି ଜାରି ରହିବ।
ନମ୍ବର 5।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ପୋଷ୍ଟ ଅଫିସରେ ଟଙ୍କା ନିବେଶ କରିବାକୁ ସବୁଠାରୁ ସୁରକ୍ଷିତ ବିକଳ୍ପ ବୋଲି ବିବେଚନା କରାଯାଏ। ଯଦି ଆପଣ ବି ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଥିବେ ଭଲ ଖବର, ଯାହାକି ଆମେ ଆପଣଙ୍କୁ ଏମିତି ଏକ ଦୁଇଟି ଯୋଜନା ବିଷୟରେ କହିବୁ ଯେଉଁଥିରେ ଆପଣ ଭଲ ସୁଧ ପାଇପାରିବେ।
ନମ୍ବର 6।
ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେଦାରନାଥ ଧାମରେ ପାଦରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସେମାନଙ୍କ ମୋବାଇଲରେ ଆସିବ ନେଟୱାର୍କ। କେଦାରନାଥକୁ ଚାଲିଯାଇ ଯାଉଥିବା ଯାତ୍ରୀ ଏବେ ମୋବାଇଲରେ କଥା ହୋଇପାରିବେ। ପାଦଚଲା ରାସ୍ତାରେ ଧରିବ ନେଟୱାର୍କ। ଏଥିପାଇଁ ପ୍ରଥମ ଥର ରିଲାଏନ୍ସ ଜିଓ କମ୍ପାନୀ 4G network ଆରମ୍ଭ କରିଛି। ତେବେ ଗୌରୀକୁଣ୍ଡ ଏବଂ କେଦାରନାଥ ଧାମ ମଝିରେ ଜିଓ ତରଫରୁ 5ଟି ଟାୱାର ଲଗାଯିବ।
ନମ୍ବର 7।
ଏହି ତାରିଖରେ ଆସିବ +2 ରେଜଲ୍ଟ। +2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବା ପରେ ଜୁନ୍ 2 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଜୁନ୍ 2 ତାରିଖରୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶକ କିମ୍ବା ନିୟନ୍ତ୍ରକ ଅଶୋକ ନାୟକ ଏହି ସୂଚନା ଦେଇ କହିଛନ୍ତି। ତେବେ ପୂର୍ବରୁ ଗତ 22 ତାରିଖରୁ ମୂଲ୍ୟାଙ୍କନ ଆରମ୍ଭ କରିବାକୁ କାଉନସିଲ୍ ଯୋଜନା କରିଥିବା ବେଳେ ବିଭିନ୍ନ କାରଣ ପାଇଁ ଏହାକୁ ପରବର୍ତ୍ତୀ ସମୟ ଘୁଞ୍ଚି ଦେଇଥିଲା। ତେବେ ନୂତନ ତାରିଖ ଧାର୍ଯ୍ୟ ହେବା ପରେ ମାସିକ ଭିତରେ ଖାତା ଦେଖା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ କାଉନସିଲର ଯୋଜନା କରିଛି। ସେଥିଲାଗି ଚଳିତ ବର୍ଷ ପାଖାପାଖି 10,000 ଅଧ୍ୟାପକଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଛି।
ନମ୍ବର 8।
ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶର ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନା ଗୁଡ଼ିକରେ ଲାଭ ଉଠାଇବାକୁ ଆପଣଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଅନଲାଇନରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ www.ishram.gov.ରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ। ଏବଂ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ ଏବଂ ତା ସହିତ ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ 500 ଟଙ୍କା ଲେଖାଏଁ ମିଳିବ ବୋଲି ଏବେ ଗଣମାଧ୍ୟମରେ ପ୍ରକାଶ ପାଉଛି।
ନମ୍ବର 9।
ଆଜି ନବୀନ କରିବେ ବଡ଼ ଘୋଷଣା। ଆଜି ସିମଲା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀ ନାମକ ଏକ ଜାତୀୟ ସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଆଜାଦୀ ଏବଂ ଅମୃତ ମହୋତ୍ସବ ପାଳନର ଅଂଶ ସ୍ୱରୂପ ଭାରତ ସରକାରଙ୍କ ଏକାଧିକ ମନ୍ତ୍ରଣାଳୟ ଏବଂ ବିଭିନ୍ନ ବିଭାଗର ପ୍ରାୟ 16ଟି ଯୋଜନା ଏବଂ କାର୍ଯ୍ୟକ୍ରମର ହିତାଧିକାରୀଙ୍କୁ ସମ୍ବୋଧନ କରିବେ। ତେବେ ବିଜେପିର 8 ବର୍ଷ ଧରି ସଫଳତାପୂର୍ଣ୍ଣ ସରକାରଙ୍କ ସିମଲାରେ ଏକ ମେଗା ରାଲି କରିବେ ମୋଦି। ଏହି ଅବସରରେ ପିଏମ୍ କିଷାନ ଯୋଜନାରେ ମଧ୍ୟ ପ୍ରଧାନମନ୍ତ୍ରୀ 11ତମ କିସ୍ତି ଆକାରରେ 21,000 କୋଟି ଟଙ୍କାର ଅଧିକ ପରିମାଣରେ ଅର୍ଥରାଶି ପ୍ରଦାନ କରିବେ।
ନମ୍ବର 10।
ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 6 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 4 ଜଣ ସଂକ୍ରମିତ ଏବଂ ସ୍ଥାନୀୟ ଅଞ୍ଚଳରେ 2 ଜଣ ରହିଛନ୍ତି। ଆଜି 18 ବର୍ଷରୁ କମ୍ ବୟସର କୌଣସି ପିଲା ସଂକ୍ରମିତ ହୋଇନାହାନ୍ତି। ଏହି ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,437କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 11।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 12।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ପଦକ୍ଷେପ। ରାଜ୍ୟରେ ଖୁବ୍ ଶୀଘ୍ର MBBS seat ସଂଖ୍ୟା ବୃଦ୍ଧି ପାଇବ। ଏନେଇ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଅଭିବୃଦ୍ଧି ନିମନ୍ତେ 2017ରୁ 18 ରାଜ୍ୟର ପର୍ଯ୍ୟାୟକ୍ରମେ ନୂଆ ମେଡ଼ିକାଲ କଲେଜ ସ୍ଥାପନ କରାଯାଇଛି, ଯାହାକି ରାଜ୍ୟର ମେଡ଼ିକାଲ କଲେଜରେ MBBS seat ସଂଖ୍ୟା 1250ରୁ 1750କୁ ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଗତ 2017ରୁ 18ରେ ରାଜ୍ୟ ସରକାର କୋରାପୁଟ, ବଲାଙ୍ଗୀର, 2018 ଏବଂ 19ରେ ବାରିପଦା, ବାଲେଶ୍ୱରରେ, 2021-22ରେ ପୁରୀରେ ମେଡ଼ିକାଲ କଲେଜ ସ୍ଥାପନ କରିଥିଲେ। 2022-23ରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ 2023-24ରେ ଭବାନୀପାଟଣା, 2024-25ରେ ଯାଜପୁର, ଫୁଲବାଣୀରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ତିଆରି ଚାଲିଛି।
ନମ୍ବର 13।
7 ବର୍ଷ ପରେ କୋଇଲା ଆମଦାନୀ କରିବ ଭାରତ। ଦେଶରେ ଶକ୍ତି ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କୋଇଲା ଉତ୍ପାଦନ ବୃଦ୍ଧି ପାଇଥିଲେ ହେଁ ଶକ୍ତି ସଙ୍କଟର ମୁକାବିଲା କରିବାର ଏକ ସଫଳ ହୋଇପାରୁନାହିଁ। ଏପରି ସ୍ଥିତିରେ କୋଇଲା ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। 6 ବର୍ଷ ମଧ୍ୟରେ ଦେଖାଦେଇଥିବା ସବୁଠାରୁ ବଡ଼ ବିଜୁଳି ସଙ୍କଟର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦୀର୍ଘ 7 ବର୍ଷ ପରେ କୋଇଲା ଆମଦାନୀ କରିବେ। ତେବେ ବିଶ୍ୱର ସବୁଠୁ ବଡ଼ କୋଇଲା ଉତ୍ପାଦନ କମ୍ପାନୀ କୋଲ୍ ଇଣ୍ଡିଆ ଦେଶରେ ବିଜୁଳି ସଙ୍କଟ ଏବଂ କୋଇଲାର ଅଭାବକୁ ଦେଖି 7 ବର୍ଷ ପରେ ବିଦେଶରୁ କୋଇଲା ଆମଦାନୀ କରିବାକୁ ଯାଉଛି। ଏପ୍ରିଲରେ କୋଇଲା ଅଭାବରୁ ଦେଶରେ ଗତ 6 ବର୍ଷରେ ସବୁଠୁ ବଡ଼ ବିଜୁଳି ସଙ୍କଟ ଦେଖାଦେଇଥିଲା। ଏହାକୁ ନଜର ରଖି ସରକାର ଭଣ୍ଡାରରେ ପର୍ଯ୍ୟାପ୍ତ କୋଇଲା ସୁନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 14।
ଆସନ୍ତା 24 ଘଣ୍ଟାରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ବର୍ଷାର ସମ୍ଭାବନା। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ କୋହଲା ରହିଛି ଏବଂ ଗତକାଲି ରାଜ୍ୟର ଅନେକ ସ୍ଥାନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ପାଗରେ ଏମିତି ପରିବର୍ତ୍ତନ ହୋଇଛି। ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏବଂ ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ।
ନମ୍ବର 15।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 16।
ଆଜି ସମସ୍ତ କିଷାନଙ୍କୁ ମିଳିବ 11ତମ କିସ୍ତି। ଆଜି ପିଏମ୍ କିଷାନ ଯୋଜନାରେ ଏକାଦଶ କିସ୍ତି ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ବାବଦକୁ 2000 ଟଙ୍କା ଲେଖାଏଁ ପଠାଇବେ। ଏହି କିସ୍ତିରେ 21,000 ଟଙ୍କାରୁ ଅଧିକ ଅର୍ଥରାଶି ପ୍ରଦାନ କରିବେ, ଯାହାକି ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ।